Hi friends, good morning, welcome back to my channel Biswajit Vlog. ଚାଲନ୍ତୁ ଡେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି 6:30। ବାସ୍ ଦେଖନ୍ତୁ, ପାଗ କିଛି ଏମିତି ଅଛି। ଆଉ ମୁଁ ସାଇକେଲ ନେଇକି ଯାଉଛି, ରୋଡ଼ ପୁରା ଫାଙ୍କା। ମୁଁ ଟିକେ ଯାଉଛି ଆଗ ଯାଏ, ଟିକେ କିଛିଟା ଫୁଲ ଦରକାର ଅଛି। ଯେହେତୁ ପଞ୍ଚକ ଷ୍ଟାର୍ଟ ହେଇଗଲାଣି, ତ ଫୁଲ ଦୁଇଟା ଆଣିକି ଆସିବା ଚାଲନ୍ତୁ। ବର୍ତ୍ତମାନ ପୁରା ରୋଡ଼ ପୁରା ଫାଙ୍କା ଫାଙ୍କାକୁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ତ ବଢ଼ିଆ ହେଉଛି। ଏଇ ଦେଖନ୍ତୁ, ସେଠି ଗୋଟେ କଇଁ ଫୁଲଟେ ଫୁଟିଛି। ଶୀତ ଦିନେ ହିଁ ଏମିତି କଇଁ ଫୁଲ ଫୁଟେ, ଅଲଗା ସିଜନରେ ପ୍ରାୟ କଇଁ ଫୁଲ ଫୁଟେନି। ଯାହା ଫୁଟିଛି। ଆଉ ଦେଖନ୍ତୁ, ମେଘ ଟିକେ ଟିକେ ଯେଉଁ ଉଠେଇଛି, ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ କେମିତି ଘୋଡ଼େଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ୟୁରେକା ପାମ୍ ଗଛ କେତେ ବଡ଼ ବଡ଼, କିନ୍ତୁ କାଲି ନର୍ସରୀରେ ଖୋଜିଲା ବେଳକୁ ନର୍ସରୀରେ ନାହିଁ। ନହେଲେ ଦେଖନ୍ତୁ ଏଠି କେତେ ବଡ଼ ସାଇଜ୍ର, ମାନେ ଛାତ ଠାରୁ ବି ଆହୁରି ବଡ଼ ସାଇଜ୍ର ୟୁରେକା ପାମ୍ ଗଛ ଅଛି, ହେଲେ ତ ସେଠି ମିଳିଲାନି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 8ଟା। ତ ଆସିଥିଲି ଟିକେ ରାସନ ନେବା ପାଇଁ। ତ ଦେଖନ୍ତୁ, କାଲି ତ ଆସି ଫେରି ଯାଇଥିଲି, ଯାହା ବର୍ତ୍ତମାନ ଆସିକି ମିଳିଲା। ତ ଘଣ୍ଟେ ପାଖାପାଖି ୱେଟ୍ କଲି, ତ ମିଳିଲା। ତ ଚାଲନ୍ତୁ ଯିବା ଘରକୁ। ଆଉ ପାଗ ପୁରା ଆଜି ଦେଖନ୍ତୁ କୋହଲା କୋହଲା ଅଛି, ମେଘୁଆ ମେଘୁଆ ପାଗ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ପଞ୍ଚକରେ ସବୁ ପୂଜା ହୁଏ, ତ ମହାବୀର ମନ୍ଦିରରେ ଯଜ୍ଞ ଅଛି। ତ ବର୍ତ୍ତମାନ ମୁଁ ବାହାରିଲି କାର୍ଡ଼ ଦେବା ପାଇଁ। ତ ଚାଲନ୍ତୁ, କିଛିଟା କାର୍ଡ଼ ବି ଅଛି ସବୁ ଏଇଠି ଦେଖନ୍ତୁ, କାର୍ଡ଼ ଅଛି, ତ ଦେଇ ଦେଇକିନା ଆସିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପଞ୍ଚକ ପାଇଁ ଦେଇ ଲଗାଉଛନ୍ତି କଲର୍ ଚଉରାରେ। ତ ଦେଖନ୍ତୁ, ପଞ୍ଚକ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଗାଁରେ ପ୍ରାୟ ସବୁଠି ଏଇ କାମ ଚାଲିଛି। ହଉ, ତମେ କର କଲର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ ବା ପୁଣ୍ୟର ମାସ, ଧାର୍ମିକ ମାସ। ତ ସେଥିଲାଗି ଦେଖନ୍ତୁ, ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରରୁ ମଧ୍ୟ ପଦଯାତ୍ରା କରି ଯାଉଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପୁଣି ଖାଲି ପାଦରେ ପୁରା, ମାନେ ଯେହେତୁ ତାଙ୍କୁ ଟିକେ ଟାଇମ୍ ଲାଗିବ ପହଞ୍ଚିବାକୁ, ତ ସେମାନେ ଯାଉଛନ୍ତି ପଞ୍ଚକ ଆରମ୍ଭରୁ ଯାଇ ପହଞ୍ଚିଲା ବେଳକୁ ପଞ୍ଚକରେ ଯାଇ ପହଞ୍ଚିବେ ପୂର୍ଣ୍ଣିମାରେ। ଆଉ ଫ୍ରେଣ୍ଡସ୍, ଯେମିତିକି କାର୍ତ୍ତିକ ମାସ ଧର୍ମ ମାସ, ତ ଲୋକମାନେ ଜଗାଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଦେଖିଲେ ଶ୍ରଦ୍ଧାଳୁମାନଙ୍କର ମାନେ ଏତେ ମନୋଭାବ ଅଛି ଜଗନ୍ନାଥଙ୍କ ପ୍ରତି ଯେ କି ଦେଖନ୍ତୁ, ଏଠୁ ନିହାତି 30-40 କିଲୋମିଟର ହେବ, ତ ପାଦରେ ଯାଉଛନ୍ତି। ନିହାତି ଯାହା ବେଲେ 2ରୁ 3 ଦିନ ତାଙ୍କୁ ଲାଗିପାରେ। ତ ପଞ୍ଚକରେ ଦର୍ଶନ ବି କରିବେ ପ୍ରଭୁଙ୍କର ଆଉ ଆସିବେ। କେତେ ସୁନ୍ଦର ଲାଗିଲା। ଏମିତି ଗୋଟିଏ ବୋଲି ନୁହନ୍ତି, ବହୁତ ସାରା ଆସନ୍ତି। ତ ଯେଉଁଟା ବି ମୁଁ ଦେଖିବି, ତ ସେଇଟା ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ବାକି କାର୍ଡ଼ ଯେଉଁ ଯାଇଥିଲି ବାଣ୍ଟିବାକୁ, କାର୍ଡ଼ ବି ବଣ୍ଟା ବଣ୍ଟି ସବୁ ସରିଲା। ତ ଆଉ ଟିକେ କିଛି କାମ ଅଛି, ତ ସେ କାମ ତକ ସାରିବା। ଫ୍ରେଣ୍ଡସ୍, ସକାଳେ ଦେଖାଉଥିଲି ପୁରା ମାନେ ଥିଲା ପୁରା କୋହଲା କୋହଲା ପାଗ ଥିଲା। ବର୍ତ୍ତମାନ ଦେଖନ୍ତୁ ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ିଲାଣି, କିନ୍ତୁ ସମୟ ତ ଆସି ହେଇଗଲାଣି 2ଟା ଉପରେ, 3ଟା ପାଖାପାଖି ହେଇଯିବଣି। ବର୍ତ୍ତମାନ ଆସି ସମୟ ହେଲାଣି 7ଟା। ଆଉ ଆମର ସେପଟ ଗାଁରେ ଯେଉଁ କାଲି ଦେଖାଉଥିଲି ଯେଉଁ କଳସ ଯାତ୍ରା ହେଉଥିଲା, ତ ତାଙ୍କର ଆଜି ଅଛି ପୂର୍ଣ୍ଣାହୁତି। ତ ସେଠି ଟିକେ ନିମନ୍ତ୍ରଣ ଅଛି ମନ୍ଦିରରେ ପ୍ରସାଦ ସେବନର, ତ ମୁଁ ବର୍ତ୍ତମାନ ଯିବି। ଆଉ ଗୋଟେ ଦେଖନ୍ତୁ, ଆଜି ବାପା ବନଉଛନ୍ତି ଗୋଟେ ବଢ଼ିଆ ଜିନିଷ, କ'ଣ ନା ଛେନା ପୋଡ଼। ଦେଖନ୍ତୁ, ଇଏ ପୁରା ରେଡ଼ି ରୁଡ଼ା ହେଇକିନା ଯାଇଛି। ଆଉ ଆ ଦେହରେ ବାପା ସୁଜି ମିଶିବ ନା?
ଅଳ୍ପ ମିଶିବ।
ହଁ, ସୁଜି ଟିକେ ଅଳ୍ପ ମିଶିବ। ତାପରେ ଏଇଟା ପ୍ରେସର କୁକରରେ ହେବ କି କଡ଼େଇରେ ହେବ, ଗ୍ୟାସ୍ରେ ହେବ, ତ ଦେଖାଯାଉ। ମୁଁ ଖାଇକି ଆସେ, ଖାଇକି ଆସିଲା ପରେ ସେ କେମିତି କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ପୋଡ଼ ତିଆରି ହେବ, ତ ପୋଡ଼ ତିଆରି ପାଇଁ କଦଳୀ ପତ୍ର ଦରକାର ଅଛି। ତ ବର୍ତ୍ତମାନ ସେଇ ଯେଉଁ ମଞ୍ଜ ପତ୍ରଟା ଦେଖୁଛନ୍ତି, ସେଇଟା ନେବା, ନହେଲେ ସେପଟୁ ଗୋଟେ ନେବା। ଯେହେତୁ ଏଇନା ପଞ୍ଚକ କାଲିଠାରୁ ଷ୍ଟାର୍ଟ ହେବ, ଯେହେତୁ କ'ଣ 4 ଦିନ ଅଛି ପଞ୍ଚକ, ତ ଟିକେ ଦରକାର ଅଛି କଦଳୀ ପତ୍ର। ଆଉ ବାପା ନେଇକି ଆସିଲେଣି ସେପଟେ ଛୁରୀ। ତ ବର୍ତ୍ତମାନ ଗୋଟେ କଦଳୀ ପତ୍ର ଯିବ, କଦଳୀ ପତ୍ରରେ ହିଁ ହେବ। ଆଉ କଦଳୀ ପତ୍ରରେ ମାନେ ଗୋଟେ ଡିସ୍ ଉପରେ ବେସ୍ ଗୋଟେ ଦିଆଯିବ କଦଳୀ ପତ୍ରରେ, ତାପରେ ସେ ସବୁ ରଖାଯିବ ଯେଉଁ ଛେନାର ଇଏ। ଆଉ ତ ଟିକେ ଧୋଇକି ନିଆଯିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଜି ଆଉ ଚିନି ପଡ଼ିକି ଛେନାରେ ଗୋଳା ହେଉଛି। ପୁରା ହାଲକା ସୁଜି ଦିଆହେଇଛି। ଆଉ କଦଳୀ ପତ୍ର ତ ପୁରା କଟାକଟି ରେଡ଼ି ହେଇକି ରଖା ହେଇଛି। ବର୍ତ୍ତମାନ ସେଇଟା ପ୍ରିପାରେସନ୍ ହେବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ସସ୍ପେନ୍ଟା ଅଛି, ତ ଏଇଥିରେ ହିଁ ଦେଖନ୍ତୁ ପ୍ରଥମେ କେମିତି କ'ଣ ହେଉଛି। ପ୍ରଥମେ ଟିକେ ତେଲ ଦିଆଯିବ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ତେଲ ଦିଆ ହେଇଗଲା। ତେଲଟାକୁ ଏମିତି ଭଲସେ ଟିକେ ସ୍ପ୍ରେଡ଼ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କେମିତି ପୁରା ରାଉଣ୍ଡ ସେପ୍ର ପତ୍ରଟାକୁ କଟା ହେଇସାରିଛି।
ଏଟା ଓଭାଲ ଓଭାଲ, ଏଇଟା ରାଉଣ୍ଡ ନୁହେଁ। ତା ଦେହରେ ବି ଟିକେ ତେଲ ସ୍ପ୍ରେ କରାଯିବ ତା ଦେହରେ ମଧ୍ୟ। ତ ବର୍ତ୍ତମାନ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା ତାର ଇଏ ପ୍ରୋସେସଟା। ବର୍ତ୍ତମାନ ଏଟାକୁ ଷ୍ଟିମ୍ ଦିଆଯିବ। ଆଉ ଏବେ ଏଇଟାକୁ ଏମିତି ଡାଇରେକ୍ଟ ଦିଆଯିବ ଆଞ୍ଚରେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁରା ମାନେ ପୁରାକୁ କୋଟିଂ ଗୋଟେ ଦିଆ ହେଇଯାଇଛି। ଦେଖନ୍ତୁ, ପୁରା ତେଲ ବି ଦିଆହେଇଛି ଏଇଟା ନ ଲାଗିବା ଲାଗି।
ସ୍ଲୋ ଆଞ୍ଚ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚରେ ବସା ହେଇଗଲା ଏଇଟାକୁ। କେତେ ସମୟ ପରେ ଦେଖି ତାଙ୍କର କାଢ଼ିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି କହିଥିଲି କି ଆମର ସେପଟ ଗାଁରେ ହେଉଛି ଅଷ୍ଟପ୍ରହରୀ, ତ ବର୍ତ୍ତମାନ ଯିବାକୁ ପଡ଼ିବ ଖାଇବାକୁ, ନିମନ୍ତ୍ରଣ ଅଛି। ତ ମୁଁ ଏକୁଟିଆ ଯାଉନି, ଦେଖନ୍ତୁ ଏପଟେ ସୋମ ବି ଯାଉଛି ମୋ ସହିତ। ଆଉ ଦେଖନ୍ତୁ, ସାଇକେଲଟାକୁ ରୋଡ଼ ଉପରେ ସେ ରଖିକି ଆସିଛି। କ୍ୟାମେରା ପଛରେ ସେ ସବୁ ପ୍ରକାର ଆର୍ଟ କରୁଛି। ଆଉ କିଛି ନା, ଗାଡ଼ିରେ ଯିବା, ସାଇକେଲଟା ରଖିଦେବା। ଆଉ କିଛି ସମୟ ପରେ ଖାଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ସିଚୁଏସନ୍ ଅଛି ରେସିପିର। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ପୋଡ଼ ରେଡ଼ି ହେଇସାରିଛି। ମୁଁ ବି ଭୋଜି ଖାଇକି ଆସି ସାରିଛି। ବାସ୍, ଭୋଜିରେ ତ ବହୁତ କିଛି ହେଇଥିଲା ଆଇଟମ୍, ବହୁତ ଶାନ୍ତି ବି ଲାଗିଲା, ଯେହେତୁ ଠାକୁର ପାଖରେ ଥିଲା ତ ବହୁତ ଭଲ ଲାଗିଲା। ଖାଇକି ଆସିଲୁ ପୁରା ପେଟେ ପେଟେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ପୋଡ଼। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ପୁରା ହେଇଛି। ଟିକେ ନେଇ ଟେଷ୍ଟ କରିବା ଦେହରୁ, ଏଇ ଛୋଟ ପିସ୍ଟା ନେଇ ଟେଷ୍ଟ କରିବା। ଆଉ ଦେଖନ୍ତୁ, ଭଲ ହେଇଛି, ହେଲେ ଟିକେ ଚିନି ଟିକେ କମ୍ ଅଛି, ଆଉ ଆଡ଼ଜଷ୍ଟ ହେଇଯିବ। ଆଉ ଯାହା ହଉ, ବହୁତ ଭଲ ଲାଗିଲା। ବାସ୍, ରେସିପିଟା କିଛି ଏମିତି ଛୋଟ ମୋଟ ଥିଲା, ତ ମୁଁ ସେୟାର ବି ଆପଣମାନଙ୍କ ସହିତ କଲି। କ'ଣ କେମିତି ଟେଷ୍ଟ ତ ଭଲ ଅଛି, ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆପଣମାନେ କହିବେ। ଆଉ ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର। ପୁଣି ଦେଖା ନୂଆ ଗୋଟେ ବ୍ଲଗ୍ରେ। ଏ ବିଦାୟ ଦିଅନ୍ତୁ।